ସତ ହେବ ଓଡ଼ିଶାବାସୀଙ୍କ ସ୍ୱପ୍ନ। ଜାପାନରୁ ଆସିବ ପୁଞ୍ଜି ଆଉ ଓଡ଼ିଶାରେ ପ୍ରତିଷ୍ଠିତ ହେବ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଜାପାନରେ ଅନୁଷ୍ଠିତ ବିଜନେସ୍ ମିଟ୍ରୁ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଓଡ଼ିଶାରେ ନିବେଶ ପାଇଁ ଜାପାନୀ ନିବେଶକ ଆଗ୍ରହ ହୋଇ ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ହୋଇଛି ଫଳପ୍ରଦ। ମୁଖ୍ୟମନ୍ତ୍ରୀ ଓ ଟିମ୍ ନିପନ ଷ୍ଟିଲ୍ ବୁଲି ଦେଖିବା ସହ 9 ଦିନର ଗସ୍ତକୁ ସଫଳ କରିଛନ୍ତି। 30 ନିୟୁତ ମେଟ୍ରିକ୍ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବେ ମିତ୍ତଲ ଆଉ ନିପନ ଷ୍ଟିଲ୍। ଏହା ସହିତ ଏହି ଗସ୍ତ ସମୟରେ ସେମାନେ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆର ବ୍ୟବହାର ଉପରେ ବି ଗୁରୁତ୍ୱ ଦେଇଛନ୍ତି।
ଇଏ ଦୁଇ ଜଣଙ୍କର, ଆର୍ସେଲର ମିତ୍ତଲ ଆଉ ନିପନ, ଦୁଇଟା ଷ୍ଟିଲ୍ କମ୍ପାନୀଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ବା ମିଳିତ ଆକାରରେ ତାଙ୍କର କମ୍ପାନୀ ଆମ ସାଙ୍ଗରେ ଗୋଟେ MOU କରିଥିଲେ କି କେନ୍ଦ୍ରାପଡ଼ା ସହିତ ମହାକାଳପଡ଼ାରେ ଗୋଟେ ବୃହତ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ। ଗ୍ରୀନ୍ ଫିଲ୍ଡ ଅର୍ଥାତ୍ ନୂଆ, ଏକଦମ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବେ। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା, ଯେଉଁଟାକି ଆପଣ ମଧ୍ୟ ମିଡ଼ିଆରେ ମଧ୍ୟ ପିକ୍ଚର ଦେଖିଥିବେ କି ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ। ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖେଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ ଏବଂ ଆପଣ ଯେତେ ଶୀଘ୍ର ସରକାରୀ ପ୍ରୋସିଜିଅର ଯେଉଁଟା ଥାଏ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ତାକୁ ତ୍ୱରାନ୍ୱିତ କରାଇଲେ ସେମାନେ ଶୀଘ୍ର କାମ ଆରମ୍ଭ କରିବେ। ତେଣୁକରି ଏକ ନମ୍ବର କଥା ଥିଲା କି ଆମର ଯେଉଁ ଯେହେତୁ ଓଡ଼ିଶା ଆମର ସବୁ ଚାହିଁ ଅଧିକା ମେଟାଲ ଆଉ ମିନେରାଲରେ ଅଗ୍ରଣୀ, ତେଣୁକରି ମେଟାଲ ଇଣ୍ଡଷ୍ଟ୍ରିକୁ ଅଗ୍ରାଧିକାର ଦେଇକି ତାକୁ ଆମେ ଡ୍ରାଇଭିଂ ତା ମାଧ୍ୟମରେ ଡାଉନ୍ ଷ୍ଟ୍ରିମିଂ କରୁଛୁ। ତେଣୁକରି ନିପନ ଷ୍ଟିଲ୍ ଆଗ୍ରହ ପ୍ରକାଶ କରିଛି କି 23 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନ୍ ଫିଲ୍ଡ ଆଉ 7 ମିଲିୟନ ମେଟ୍ରିକ୍ ଟନ୍ର ବ୍ରାଉନ୍ ଫିଲ୍ଡ, ଅର୍ଥାତ୍ ଯେଉଁଟାକୁ ଏସ୍ଆର୍ କମ୍ପାନୀର ଯେଉଁ ସେଟାକୁ ସେମାନେ କିଣିଛନ୍ତି, ତାକୁ ମଧ୍ୟ ଚଲେଇବେ। ହେଲେ ଟୋଟାଲ୍ ହେଲେ ଆର୍ସେଲର ମିତ୍ତଲ ନିପନର 30 ମିଲିୟନ ମେଟ୍ରିକ୍ ଟନ୍ର ଆପଣଙ୍କର ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାରାଦ୍ୱୀପ ଏବଂ ମହାକାଳପଡ଼ା ପାଖରେ ଯେଉଁଟା ଅଛି, ସେଟା କେମିତି କାର୍ଯ୍ୟକ୍ରମ ହେବ, ସେଟା ହେଉଛି ମୁଖ୍ୟତଃ ଏଜେଣ୍ଡା ଥିଲା ଆଲୋଚନାର। ଏବଂ ମଧ୍ୟ ଯାହା ଆଲୋଚନା ହେଲା, ତା ଫଳପ୍ରଦ ଯାହା ହେଲା କି ଆମେ ନିଶ୍ଚିନ୍ତ ଭାବରେ ବହୁତ ଆଶାବାଦୀ ହେଇକି ଫେରିଛୁ କି ନିଶ୍ଚିନ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବେ।
ଓଡ଼ିଶାରେ 30 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବ। ସେମାନେ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆ ବ୍ୟବହାର ଉପରେ ବି ଗୁରୁତ୍ୱ ଦେଇଛନ୍ତି। ଜାପାନ ଓଡ଼ିଶାରେ ଜାହାଜ ପରିଚାଳନା ହବ୍ କରିବାକୁ ଆଗ୍ରହ ପ୍ରକାଶ କରିଛି ଏବଂ ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି। ତାଙ୍କ ଟିମ୍ ଆଗକୁ ଓଡ଼ିଶା ଆସିବେ, ତାଙ୍କୁ ନିମନ୍ତ୍ରଣ ବି ଦିଆଯାଇଛି। ଓଡ଼ିଶା ଆସି ଗ୍ରାଉଣ୍ଡରେ ସ୍ଥିତି ବି ପରଖିବେ। ଏହା ସହିତ ପ୍ରଶାନ୍ତ ମୁଦୁଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଉପରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଶିଳ୍ପ ପୁଞ୍ଜି ସହିତ ଆଲୋଚନା କରିଛନ୍ତି, ସେଥିପାଇଁ ନିପନ ଷ୍ଟିଲ୍ ଆସୁଛି ଓଡ଼ିଶା। ତେବେ ବିରାଟ ଶିଳ୍ପ ଅନୁଷ୍ଠାନ ତିଆରି ହେବ ଓଡ଼ିଶାରେ ଏବଂ ଅଞ୍ଚଳର ବିକାଶ ବି ହେବ। ସେଥିପାଇଁ କେନ୍ଦ୍ରାପଡ଼ା ଜଗତସିଂହପୁରବାସୀ ବହୁତ ଗର୍ବିତ ଏବଂ ଏହା ସହିତ ପାରାଦୀପରେ ଶିଳ୍ପ ପୁଞ୍ଜି ମଧ୍ୟ ରହିଛି। ଆଗାମୀ ଦିନରେ ନିଯୁକ୍ତି ବଢ଼ିବା ସହିତ ଅର୍ଥନୀତିର ବିକାଶ ହେବା ନେଇ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ପ୍ରଶାନ୍ତ ମୁଦୁଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସେଠି ବିଭିନ୍ନ ଶିଳ୍ପପୁଞ୍ଜ ସହିତ ଆଲୋଚନା କରିଛନ୍ତି, ସେଥିରେ ନିପନ ଷ୍ଟିଲ୍ ଅନ୍ୟତମ। ଏବଂ ପୋସ୍କୋକୁ ନେଇ ଯେଉଁ ଅଞ୍ଚଳ ଦିନେ ସ୍ୱପ୍ନ ଦେଖୁଥିଲା ଫରେନ୍ ଇନଭେଷ୍ଟମେଣ୍ଟ ଆସିବ ଏବଂ ବିରାଟ ଶିଳ୍ପପୁଞ୍ଜ ହେବ, ଆଜି ସେଇ ଅଞ୍ଚଳରେ ନିପନ ଷ୍ଟିଲ୍ ତାର ମିତ୍ର ସହିତ ତାର କାରଖାନା କରିବା ପାଇଁ ଯାଉଛି, ଷ୍ଟିଲ୍ କାରଖାନା, ଯେଉଁଟାକ ଭାରତବର୍ଷର ସବୁଠାରୁ ବଡ଼ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଆକୁ ନେଇ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରବାସୀ ବିଶେଷ କରି ଆମେ ବହୁ ପରିମାଣରେ ଉତ୍ସାହିତ ଏବଂ ଏଠିକାର ବିକାଶ କେବଳ ହେବ ନାହିଁ, ସାରା ଓଡ଼ିଶାର ବିକାଶ ହେବ, ଭାରତର ବିକାଶରେ ମଧ୍ୟ ସହାୟକ ହେବ।
ନୂଆ ଓଡ଼ିଶା ତିଆରିରେ ନିପନ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେବ ଏକ ମାଇଲ ଖୁଣ୍ଟ ଏବଂ ସ୍ୱପ୍ନ ହେବ ପ୍ରତିଟି ଓଡ଼ିଶାବାସୀଙ୍କର ବୋଲି ଆଶା ବାନ୍ଧି ବସିଛନ୍ତି ପ୍ରତିଟି ଓଡ଼ିଆ ଏବଂ ନିଯୁକ୍ତି ସୁଯୋଗ ସହ ନବୀନ ଓଡ଼ିଶା ହେବ ନୂଆ ଓଡ଼ିଶାର ଏକ ନୂତନ ଦିଗନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।